ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଥିଲା ଯେ ଆଜି ଅପରାହ୍ନରେ ବାତ୍ୟା ଫେଞ୍ଜଲ ଉପକୂଳକୁ ଅତିକ୍ରମ କରିବ ଏବଂ ଏହି ସମୟରେ ପବନର ବେଗ 70ରୁ 80, ଝଟକା ପବନ 90 ଏବଂ ସର୍ବାଧିକ ଝଟକା ପବନ ଆମେ ଯଦି କହିବା 95 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିବା ନେଇ ଯାହା ସୂଚନା ଦେଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବାତ୍ୟାରେ ଯେତିକି ପବନ ହେବ ତାଠାରୁ ଦୁଇଗୁଣ ଅଧିକ ବର୍ଷା ରହିବ। ତେବେ ଆମେ ପୂର୍ବରୁ ନିକଟରେ ମଧ୍ୟ ଓଡ଼ିଶାରେ ବାତ୍ୟା ଦାନା ଦେଖିଥିଲେ, ଠିକ୍ ଏଇଭଳି ଭାବରେ ଗୋଟିଏ ବାତ୍ୟା ହେଇ ଉପକୂଳକୁ ଅତିକ୍ରମ କରିଥିଲା ଭିତରକନିକା ନିକଟରେ ଏବଂ ସେଠି ପବନର ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ତାର ପ୍ରଭାବରେ ବର୍ଷା ଯେଉଁଭଳି ଭାବରେ ଲାଗି ରହିଲା ଏବଂ 2-3 ଦିନ ଧରି ବର୍ଷାରେ ବେହାଲ ହୋଇଥିଲେ କିଛି ଜିଲ୍ଲାବାସୀ, ବିଶେଷ କରି ଉପକୂଳ ଜିଲ୍ଲା ବା ଉତ୍ତର ଉପକୂଳ ଜିଲ୍ଲାବାସୀମାନେ ବେହାଲ ହୋଇଥିଲେ। ଏବଂ ବର୍ତ୍ତମାନର ସ୍ଥିତି ବା ବର୍ତ୍ତମାନର ଚିତ୍ର ଯଦି ଆମେ କହିବା, ଯେଉଁଭଳି ଭାବରେ ବାତ୍ୟା ଫେଙ୍ଗାଲ ଏବଂ ତା ସହିତ ଘନୀଭୂତ ହୋଇଥିବା, ସଂଗଠିତ ହୋଇଥିବା ବାଦଲ ଖଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜତାଇ ଦେଉଛି ଯେ ଏହା ଗୋଟେ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ ଏବଂ ଉପକୂଳକୁ ଅତିକ୍ରମ କରିବା ପାଇଁ ଏବେ ମଧ୍ୟ ପ୍ରସ୍ତୁତ ହେଉଛି। ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଅପରାହ୍ନ ବେଳକୁ ଏହା ଉପକୂଳ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ ହେବ। ଉପକୂଳ ଅତିକ୍ରମ କରିବା ସମୟରେ ମଧ୍ୟ ଏହା ଗୋଟିଏ ବାତ୍ୟା ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ସାମୁଦ୍ରିକ ଝଡ଼ ବା ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ। 45 ନଟ୍ ଏହି ସମୟରେ ପବନର ବେଗ ରହିବ, ଅର୍ଥାତ୍ ଯାହା କୁହାଯାଉଛି ପାଖାପାଖି 90 କିଲୋମିଟର ପ୍ରତି ଘଣ୍ଟା ପ୍ରତି ପବନ ରହିବ। ଏଣୁ ଝଟକା ପବନ ଆଶା କରାଯାଏ ଯେ ୟାଠାରୁ ଅଧିକ ମଧ୍ୟ ରହିବାର ସମ୍ଭାବନା ରହିଛି। କ୍ରମଶଃ ଉପକୂଳକୁ ଅତିକ୍ରମ କରିବା ପରେ ଏହା କ୍ରମଶଃ ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେବ। ଏବଂ ଯାହା କୁହାଯାଉଛି ଯେ ତାମିଲନାଡୁ ପଣ୍ଡିଚେରୀର ଯେଉଁଭଳି ଭାବରେ କରାଇକେଲା ଏବଂ ମହାବଲିପୁରମ ମଧ୍ୟବର୍ତ୍ତୀରେ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ ବାତ୍ୟା ହୋଇ ଉପକୂଳ ଅତିକ୍ରମ କରିବ। ସେଥିପାଇଁ ମଧ୍ୟ ଯାହା ସତର୍କ ସୂଚନା ଦିଆଯାଇଛି ଯେ ପବନର ବେଗ 90 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ସେଥିପାଇଁ ପ୍ରବଳ ବର୍ଷା ଅର୍ଥାତ୍ ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶ୍ରୀଲଙ୍କାର ଚିତ୍ର ତ ଆମେ ଦେଖାଉଥିଲେ। ଶ୍ରୀଲଙ୍କାରେ ଆମେ ଯଦି କହିବା ଗୋଟିଏ ଗଭୀର ଅବପାତ ହୋଇ ଯେତେବେଳେ ଉପକୂଳକୁ ଅତି ନିକଟବର୍ତ୍ତୀ ହୋଇ ତାମିଲନାଡୁ ପଣ୍ଡିଚେରୀ ଉପକୂଳକୁ ମୁହାଁଇଛି ଏବଂ ବାତ୍ୟା ହୋଇ ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, ନିଶ୍ଚିତ ଭାବରେ ପ୍ରଚୁର ମାତ୍ରାରେ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବା ନେଇ ଅଧିକ ସତର୍କ କରାଇଛି। କାରଣ ପବନର ବେଗ ଆମେ ଯଦି କହିବା ଯେତିକି ସମୟ ଉପକୂଳ ଅତିକ୍ରମ କରିବା ପାଇଁ ଲାଗିବ ସେହି ସମୟରେ ପବନର ବେଗ ରହିବ ଏବଂ ସମୁଦ୍ର ତଟବର୍ତ୍ତୀ ଇଲାକାର ଯେଉଁ ଲୋକମାନେ ଅଛନ୍ତି ସେମାନେ ଏହାକୁ ଅଧିକ ଅନୁଭୂତ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷା କିଛି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଯେତେବେଳେ ଗୋଟିଏ ବାତ୍ୟା ଉପକୂଳକୁ ଅତିକ୍ରମ କରେ, ବଙ୍ଗୋପସାଗରରୁ ଆମେ ଯଦି କହିବା ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ନେଇ ଆସିଥାଏ, ତେଣୁ ତାହା କିଛି ଦିନ ପର୍ଯ୍ୟନ୍ତ ବର୍ଷା କରାଇବାରେ ସହାୟକ ହୁଏ। ବାତ୍ୟା ତ ନିଶ୍ଚିତ ଭାବେ ଆମେ କହିବା କିଛି ସମୟର ଅତିକ୍ରମ ପରେ ଅତିକ୍ରମ କରିଯିବ, କିନ୍ତୁ ଲଗାଣ ବର୍ଷା ବିଭିନ୍ନ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ଉପୁଜାଇପାରେ। ସେଥିପାଇଁ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ବିଶେଷ କରି ତଳି ଅଞ୍ଚଳର ଲୋକମାନଙ୍କ କଥା କହିପାରିବା, କଚ୍ଚା ଘର, କଚ୍ଚା ରାସ୍ତା, ଗଛ ଉପୁଡ଼ିବା, ବିଦ୍ୟୁତ ଖୁଣ୍ଟି ଉପୁଡ଼ିବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ସବୁ ଅଞ୍ଚଳରେ ଜଳବନ୍ଦୀର ସମସ୍ୟା ଦେଖାଯାଏ ସେଠି ମଧ୍ୟ ଅଧିକ ପ୍ରଭାବିତ ହେବାର ସ୍ଥିତି ଦେଖିବାକୁ ମିଳିପାରେ। ଆଉ କିଛି ସମୟର ଅପେକ୍ଷା ରହିଛି ଯେ ଯାହା କୁହାଯାଉଛି କରାଇକେଲା ଏବଂ ମହାବଲିପୁରମ ନିକଟରେ ଏହା ଗୋଟିଏ ବାତ୍ୟା ହେଇ ପ୍ରଥମେ ଉପକୂଳକୁ ଅତିକ୍ରମ କରିବ ଏବଂ କ୍ରମଶଃ ଆମେ ଦେଖୁଛେ ଏହା ଦୁର୍ବଳ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେଉଛି। ଇଏ ହେଉଛି ବର୍ତ୍ତମାନର ଲାଟେଷ୍ଟ ଟ୍ରାକ୍ ଯାହା ଆଇଏମଡିରେ ରହିଛି। ଆଉ କିଛି ସମୟ ପରେ ଜଣାପଡ଼ିବ କେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ କରିବ। କିନ୍ତୁ ତା ପୂର୍ବରୁ ଶ୍ରୀଲଙ୍କାରେ ଯେଉଁ ସ୍ଥିତି ଦେଖୁଥିଲେ, ବର୍ତ୍ତମାନ ଧୀରେ ଧୀରେ ଆମେ ଯଦି କହିବା ତାମିଲନାଡୁ, ପଣ୍ଡିଚେରୀ ଏବଂ ଚେନ୍ନାଇ, ଆନ୍ଧ୍ରପ୍ରଦେଶ କଥା ମଧ୍ୟ ଯଦି କହିବା ସେଠି ମଧ୍ୟ କ୍ରମଶଃ ଭାବରେ ବର୍ଷା ଲାଗି ରହିଛି। ଏବଂ ଖାଲି ସେତିକି ନୁହେଁ ଉଦିତ, ଆମେ ଯଦି କହିବା ତାର ପ୍ରଭାବରେ ଓଡ଼ିଶା ପାଇଁ ମଧ୍ୟ କିଛିଟା ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲିଠାରୁ ଆମେ ଦେଖିଛେ ଉପକୂଳ ଓଡ଼ିଶାରେ କିଭଳି ଭାବରେ କୋହଲା ପାଗ ସାଙ୍ଗକୁ କାଲୁଆ କରିଦେଉଥିବା ଥଣ୍ଡା ପବନ ଏବଂ ହାଲୁକା ବର୍ଷା ପରିଲକ୍ଷିତ ହୋଇଥିଲା। ଆଜି ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ସେଇ ସ୍ଥିତି ରହିଛି ଏବଂ ଆସନ୍ତାକାଲି ବିଶେଷ କରି ପଶ୍ଚିମ ଓଡ଼ିଶାରେ ସେଭଳି ସ୍ଥିତି ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।